ବଲିଉଡ ଅଭିନେତା ସୋନୁ ସୁଦଙ୍କ ବଦାନ୍ୟତା, 400 ପ୍ରବାସୀ ଶ୍ରମିକଙ୍କୁ ଦେବେ ସହାୟତା। ସୋନୁ ସୁଦ 400 ପ୍ରବାସୀ ଶ୍ରମିକଙ୍କ ପରିବାରକୁ ଆର୍ଥିକ ସହାୟତା ଦେବେ। କରୋନା ଭୂତାଣୁ ସଂକ୍ରମଣରେ ପ୍ରବାସୀ ଶ୍ରମିକମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲେ। ଏଭଳି ପରିସ୍ଥିତିରେ ବଲିଉଡ ଅଭିନେତା ସୋନୁ ସୁଦ ହଜାର ହଜାର ପ୍ରବାସୀ ଶ୍ରମିକଙ୍କୁ ନିଜ ଘରକୁ ପଠାଇଥିଲେ। ସେମାନଙ୍କ ଖାଦ୍ୟ ଓ ପାନୀୟର ବ୍ୟବସ୍ଥା କରିଥିଲେ। ଦେଶରେ ତାଲାବନ୍ଦ ପରେ ସୋନୁ କ୍ରମାଗତ ଭାବରେ ପ୍ରବାସୀ ଶ୍ରମିକମାନଙ୍କୁ ସାହାଯ୍ୟ କରୁଛନ୍ତି। ହେଲେ ଯାତ୍ରା ସମୟରେ ଯେଉଁମାନେ ଆହତ ହୋଇଥିଲେ କିମ୍ବା ମୃତ୍ୟୁବରଣ କରିଥିଲେ, ସେହି ପ୍ରବାସୀ ଶ୍ରମିକଙ୍କ ପରିବାରଗୁଡ଼ିକୁ ସୋନୁ ସହଯୋଗ କରିବେ। ଯେତେବେଳେ ପ୍ରବାସୀ ଶ୍ରମିକମାନେ ଖରାପ ଅବସ୍ଥାରେ ନିଜ ଘରକୁ ଯାଇଥିଲେ, ସେମାନଙ୍କ ଚିତ୍ର ଏବଂ ଭିଡ଼ିଓ ସମସ୍ତଙ୍କୁ ଉତ୍ସାହିତ କରିଥିଲା। ପ୍ରବାସୀ ଶ୍ରମିକଙ୍କ ପରିବାରର ଆୟର ଉତ୍ସ ନାହିଁ। ଏହିପରି 400 ପ୍ରବାସୀ ଶ୍ରମିକ ପରିବାରକୁ ସାହାଯ୍ୟ କରିବାକୁ ସୋନୁ ସୁଦ ପୁଣି ଥରେ ଆଗକୁ ଆସିଛନ୍ତି। ସୋନୁ ଏବଂ ତାଙ୍କ ବନ୍ଧୁ ନୀତି ଗୋଏଲ ଏଥିପାଇଁ କାର୍ଯ୍ୟ ଆରମ୍ଭ କରିଛନ୍ତି। ପ୍ରବାସୀ ଶ୍ରମିକଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଦିନ ମଜୁରିଆ। ସୋନୁ କହିଛନ୍ତି, ଘରକୁ ଫେରିବା ବେଳେ ଆହତ ହୋଇଥିବା ଏବଂ ମୃତ୍ୟୁବରଣ କରିଥିବା 400 ପ୍ରବାସୀ ଶ୍ରମିକ ପରିବାରକୁ ଏକ ସୁରକ୍ଷିତ ଭବିଷ୍ୟତ ଦେବାକୁ ସେ ନିଷ୍ପତ୍ତି ନେଇଛନ୍ତି। ସେମାନଙ୍କ ସାହାଯ୍ୟରେ ଅର୍ଥ ବିନିଯୋଗ କରିବାକୁ ସେ ନିଜର ବ୍ୟକ୍ତିଗତ ଦାୟିତ୍ୱ ଭାବେ ଗ୍ରହଣ କରିଛନ୍ତି। ସୋନୁ ଏବଂ ତାଙ୍କ ଗୋଷ୍ଠୀ ପ୍ରବାସୀ ଶ୍ରମିକଙ୍କ ପିଲାମାନଙ୍କ ପାଇଁ ଶିକ୍ଷା ତଥା ସେମାନଙ୍କ ଘର ନିର୍ମାଣ ଖର୍ଚ୍ଚ ବହନ କରିବେ। ତାଙ୍କ ଟିମ୍ ବର୍ତ୍ତମାନ ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡର ଅଧିକାରୀଙ୍କ ସହ ଯୋଗାଯୋଗରେ ଅଛନ୍ତି ଏବଂ ମୃତ କିମ୍ବା ଆହତ ଶ୍ରମିକଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମାଗିଛନ୍ତି। ଏହି ତଥ୍ୟରେ ସେହି ପରିବାରର ଠିକଣା ଏବଂ ବ୍ୟାଙ୍କ ବିବରଣୀ ଅନ୍ତର୍ଭୁକ୍ତ ହେବ। ଲକଡାଉନରେ ସହଯୋଗ ଚାହୁଁଥିବା ପ୍ରବାସୀ ଶ୍ରମିକଙ୍କ ପାଇଁ ସୋନୁ ସୋସିଆଲ ମିଡିଆରେ ତାଙ୍କ ଦଳର ନମ୍ବର ପ୍ରକାଶ କରିଥିଲେ। ଏପର୍ଯ୍ୟନ୍ତ ଲୋକମାନେ ଏହି ଫୋନ୍ ନମ୍ବର ଏବଂ ସୋସିଆଲ ମିଡିଆ ମାଧ୍ୟମରେ ସୋନୁ ସୁଦଙ୍କ ସାହାଯ୍ୟ ମାଗୁଛନ୍ତି। ସେମାନଙ୍କ ନିକଟରେ ତୁରନ୍ତ ସହାୟତା ପହଞ୍ଚାଇବାକୁ ସୋନୁଙ୍କ ଦଳ ପକ୍ଷରୁ ଜୋରସୋର ଉଦ୍ୟମ ଚାଲିଛି। Bureau report, metro TV.